ବିଜେଡି ଭିତରେ ଏକନାଥ ସିନ୍ଦେଙ୍କୁ ଖୋଜୁଛି ଓଡ଼ିଶା ବିଜେପି। ବିଜେଡିକୁ ଫଟାଇବା ପାଇଁ ବିଜେପି ଦେଲା ଆହ୍ୱାନ। ଉଦ୍ଧବ ଠାକରେଙ୍କ ଠାରୁ ନିଜ ନେତାଙ୍କୁ ଅଧିକ ନିର୍ଯ୍ୟାତନା ଦେଉଛନ୍ତି କି ନବୀନ? ବିଜେଡି ଭାଙ୍ଗିବା ନେଇ ବିଜେପି ନେତା ଜାରି କଲେ ବୟାନ। ନିଜେ ନ ବଢ଼ି ଅନ୍ୟ ଦଳ ଭିତରେ ଅନ୍ତଃକନ୍ଦଳ କାହିଁକି ଖୋଜୁଛି ରାଜ୍ୟ ବିଜେପି? ବ୍ରଜରାଜନଗର ଉପନିର୍ବାଚନରେ 2ରୁ 3 ନମ୍ବର ସ୍ଥାନକୁ ଖସିଛି ରାଜ୍ୟ ବିଜେପି। ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦଳୀୟ ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ବିଜୁ ଜନତା ଦଳ ପୂର୍ବବତ୍ ନିଜର ବିଜୟ ଧାରା ଜାରି ରଖିଛି। ଏହି ସତ୍ୟକୁ ରାଜ୍ୟର ବିଜେପି ନେତା ସାମ୍ନା କରିବା ପରିବର୍ତ୍ତେ ମହାରାଷ୍ଟ୍ର ରାଜନୈତିକ ପ୍ରକରଣରୁ ନୂଆ ଆଶା ସାଉଁଟିବାରେ ଲାଗିଛନ୍ତି। ବିଜେପିର ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ରଥଯାତ୍ରା ଦିନ ଏକ ଭିଡିଓ ବୟାନ ଜାରି କରିଛନ୍ତି। ସେଥିରେ ସେ ଶିବସେନା ଭଳି ବିଜୁ ଜନତା ଦଳ ମଧ୍ୟରେ ଜଣେ ଏକନାଥ ସିନ୍ଦେଙ୍କ ଭଳିଆ ନେତାଙ୍କୁ ଖୋଜିଛନ୍ତି। କେବେ ବିଜେଡିରେ ବିଦ୍ରୋହୀ ବାହାରିବେ ଆଉ ରାଜ୍ୟର ସତ୍ତାଧାରୀ ଦଳ ଗାଦିଚ୍ୟୁତ ହେବ, ସେହି କାମନା କରିଛନ୍ତି ପ୍ରଦୀପ। ଆଗେ ଟିକିଏ ଶୁଣି ନିଅନ୍ତୁ ପ୍ରଦୀପଙ୍କ ଭିଡିଓ ବାର୍ତ୍ତା।
ଯେ ବିଜୁ ଜନତା ଦଳର ସରକାରରେ ଏକନାଥ ସିନ୍ଦେ କିଏ ବାହାରିବେ? ଲମ୍ବା ସମୟର ଶାସନ, ନବୀନ ବାବୁଙ୍କର 23 ବର୍ଷର ଶାସନ, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ବିଜୁ ଜନତା ଦଳ ଓଡ଼ିଶାରେ ଗଠିତ ହୋଇଥିଲା, ବିଜୁ ଜନତା ଦଳ ଗଠନ କରିବାରେ ଯେଉଁ ଯେଉଁ ଓଡ଼ିଶାର ଯେଉଁ ଲୋକମାନଙ୍କର, ଯେଉଁ ରାଜନୈତିକ ନେତାମାନଙ୍କର ପ୍ରମୁଖ ଭୂମିକା ଥିଲା, ଯେଉଁମାନେ ନିଜର ଜୀବନକୁ ବାଜି ଲଗେଇକରି ବିଜୁ ଜନତା ଦଳ ଗଠନ କଲେ ଏବଂ ପର୍ଯ୍ୟାୟକ୍ରମେ ଜଣେ ପରେ ଜଣେ ନବୀନ ବାବୁଙ୍କର ଲାତ ଖାଇକି ବିଜୁ ଜନତା ଦଳରୁ ବିଦାୟ ହେଲେ। ଏବେ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଯେଉଁମାନେ ସିନିୟର ଲିଡର ଅଛନ୍ତି ବିଜୁ ଜନତା ଦଳର, ଏବେ ବି ଯେଉଁ କିଛି ଜଣ ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳ ଗଠନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ମତେ ଲାଗୁଛି ଶିବସେନାର ବିଧାୟକମାନେ ଯେତେ ଅପମାନିତ ଉଦ୍ଧବ ଠାକରେଙ୍କ ଠାରୁ ହୋଇନାହାନ୍ତି, ତାଠୁ ବେଶୀ ନିର୍ଯାତନା ଅପମାନ ସହିକି ବିଜୁ ଜନତା ଦଳର ନେତାମାନେ ମୁଣ୍ଡ ତଳକୁ କରି ଓଡ଼ିଶାରେ ବସିଛନ୍ତି।
ବିଜୁ ଜନତା ଦଳର ବହୁ ପ୍ରତିଷ୍ଠାତା ତଥା ବରିଷ୍ଠ ନେତା ଏବେ ଅଣଦେଖା ହୋଇପଡ଼ିଛନ୍ତି। ଏକଥାକୁ କେହି ଅସ୍ୱୀକାର କରିବେ ନାହିଁ। ମନ୍ତ୍ରିମଣ୍ଡଳ ହେଉ କି ରାଜ୍ୟସଭା ସିଟ୍, ପ୍ରତିଟି କଥାରେ କିଛି ନିର୍ଦ୍ଦିଷ୍ଟ ଅଫିସର ଏବଂ କେତେକ ବିଜେଡି ନେତାଙ୍କ ବରାବର ଦବଦବା ଦେଖିବାକୁ ମିଳୁଛି। ଏନେଇ ବିଜେଡି ମଧ୍ୟରେ ଚାପା ଅସନ୍ତୋଷ ଲାଗି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ନେତାମାନଙ୍କୁ କେତେ ଭାଉ ଦିଅନ୍ତି ତାହା ସମସ୍ତେ ଜାଣନ୍ତି। ଯେଉଁ ଅଭିଯୋଗ ଆଧାରରେ ମହାରାଷ୍ଟ୍ରରେ ଏକନାଥ ସିନ୍ଦେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କଲେ, ସେଭଳି ଅନେକ ଲକ୍ଷଣ ଓଡ଼ିଶା ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଦୀପ ପୁରୋହିତଙ୍କ ଭିଡିଓ ବାର୍ତ୍ତା ଓଡ଼ିଶାରେ ମଧ୍ୟ ମହାରାଷ୍ଟ୍ର ପ୍ରକରଣର ପୁନରାବୃତ୍ତି ହୋଇପାରେ ବୋଲି ସମ୍ୟକ ସୂଚନା ଦେଇଛି। ଏସବୁ ମଧ୍ୟରେ ନିଜ ସମର୍ଥକଙ୍କୁ ନ ବଢ଼ାଇ ବିଜେଡିକୁ ଫଟାଇବା ଲାଗି ରାଜ୍ୟ ବିଜେପିର ମାନସିକତା ନେଇ ମଧ୍ୟ କେତେକ ପ୍ରଶ୍ନ ଉଠିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।